ତିନି ଜଣ ମିଶିକି ଯେଉଁ ମୋ ଘର ଭଙ୍ଗା ପଇସା ଆଉ ମୋ ପାଲ ଖାଇ ଦେଇଛନ୍ତି, ମୁଁ ଘରେ ରହିପାରୁନି ଛୋଟ ଛୁଆକୁ ନେଇକି। ମୁଁ ଯେଉଁ ଅବସ୍ଥାରେ ଆଇଛି ଆଜ୍ଞା, ଫଟୋ ଉଠେଇକି ମୋ ଘରକୁ ବି ନେଇକି ଆଇଛି, ଭିଡ଼ିଓ କରିକି ବି ଆଜି ଆପଣ ଦେଖନ୍ତୁ। ଅଲୋଡ଼ କନି ସରପଞ୍ଚ ମୋତେ 10 ଟଙ୍କା ମୁଠିଆ ପଇସା ବି ଦେଲା ନାହିଁ, ଆଉ ରନ୍ଧା ଖାଦ୍ୟ ଲୋକଙ୍କୁ ଦେଲା ନାହିଁ। ଯେଉଁ ବୁଢ଼ା ବୁଢ଼ୀ ସବୁ ଥିଲେ ତାଙ୍କୁ ସବୁ ଚା କରିକି ମୁଁ ଦେଇଛି। ଦେଲା ପରେ ଉପର ଲେବୁଲ ଜଣେଇନୁ, ଉପର ଲେବୁଲ କିଛି ପଦକ୍ଷେପ ବି ନେଲେ ନାହିଁ। ମୁଁ ବି କହିନି, କେହି ଶୁଣିଲେ ନାହିଁ। ମୁଁ ଆଉ ଅନ୍ୟାନ୍ୟ ଥାନାର କେସ୍ ସବୁ ମୁଁ ଭଲ ଭାବରେ ରିପୋର୍ଟ ଜାଣିଛି, ଥାନାବାଲା କ'ଣ କରୁଛନ୍ତି ଚାନ୍ଦବାଲ ଥାନାର। ମୋର ବରଂ କିଛି ନ ହଉ, ମୁଁ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି କହୁଛି, ନିବେଦନ କରିକି କହୁଛି, ଆଉ ଏବଂ ମୁଖ୍ୟମନ୍ତ୍ରୀକି ହାତ ଯୋଡ଼ି କହୁଛି, ନିବେଦନ କରି କହୁଛି, ମୋର ବରଂ ଗରିବ ଲୋକ କିଛି ନ ହଉ, ମୁଁ ଭଙ୍ଗା ଚାଳିଆ ଖଣ୍ଡେ ଛାଡ଼ିକି ଆହୁରି 15 ବର୍ଷ ପାଲ ଟାଙ୍ଗି ଶୋଇମି, କିନ୍ତୁ ଏଇ ଚୁର ଚୁଠାସୁଙ୍କୁ ସବୁ ସସ୍ପେଣ୍ଡ କର, ନହେଲେ ଟ୍ରାନ୍ସଫର୍ କରିଦିଅ। ଆମର ଓଡ଼ିଶାର ଚାନ୍ଦବାଲି ବ୍ଲକର ନିର୍ବାଚନ ବିଜେପିର ଶହେ ଶହେ ବିଜେପି ଆସିବ, କିନ୍ତୁ ଏଇ ଯେଉଁ ଚୁର ଚୁଠା ଦଳକୁ ସବୁ ବିଦା କରିଦିଅନ୍ତୁ। ସୁରକ୍ଷା
ଦଳ କେମିତି ଚଳିବ ମୁଁ ସେଇ ଚିନ୍ତା କରିବି, ଆଉ ତମ ଗରିବ ଲୋକ ମରିଗଲେ ମୋର କ'ଣ ଅଛି? ଏଇଆ ଆଜ୍ଞା ରାଜନୀତି। ଆମେ ବିଜେପିକୁ ଭୋଟ୍ ଦେଇଥିଲୁ, ବିଜେପି ବିଜେଡ଼ି ଠାରୁ ମାଡ଼ ଖାଉଛୁ। ଆଉ ନବୀନ ବାବୁ 24 ବର୍ଷ ଶାସନ କଲେ, ଆମର କିଛି ନାହିଁ। ଜରି ଅଖା ଛଡ଼ା ଆଉ ଆମ ଘରେ ଅଖା ପାଲ ବି ବାହାରିବନି। ଏଇ ଅବସ୍ଥାରେ ରହିଛୁ ଆଉ ଭଙ୍ଗା ଘର।
ପୋଲିସ କିଏ ବାଡ଼େଇଲା ଆପଣଙ୍କୁ?
ପୋଲିସ ନାୟକ ସାର୍ ବାଡ଼େଇଲେ, ଚାନ୍ଦବାଲା I ଅଛି ଧମକ ଧମକ ଦେଲା।
ତମକୁ ଯୋଉ କେସ୍ ଯିଏ ନେଇଥିଲେ?
ଆଉ ହେମରମ ସାର୍ ଯିଏ କେସ୍ ନେଇଛନ୍ତି, ସିଏ ଆମ କେସ୍କୁ ନ ବୁଝିକି ଅଲଗା ଷ୍ଟାଫ୍ ଆସିକି ଆମକୁ ଗୁଡ଼ାଗୁଡ଼ି କରୁଛନ୍ତି ନା ତମେ ଯଦି ଥାନାକୁ ନ ଆସିବ ଆଉ ଉପର ଲେବୁଲ କେସ୍ ଯିବ ଆଉ ତମକୁ ଆରେଷ୍ଟ କରିବ ପୋଲିସ, ପଇଁତରା ମାରିବ। ଆଉ ଦ୍ୱିତୀୟ ଦେଇଥିବା କେସ୍ ମୋ ସ୍ତ୍ରୀ ଯାଇକି ଅଭିଯୋଗ କଲା, ସେ କଥା କିଛି ବୁଝାଗଲାନି ଆମର। କିନ୍ତୁ ଆମ କେସ୍ଟାକୁ ସିଏ ଦେଇକିରି ଆମକୁ ଗୁଡ଼ାଗୁଡ଼ି ପିଟାପିଟି କରୁଛନ୍ତି। ଆମେ ଆଜ୍ଞା ଘରେ ନ ରହିକିରି ଆମେ ଆଇଛୁ ବିଧାନସଭା କତିକି ନ୍ୟାୟ ପାଇବା ପାଇଁ। ଯଦି ଓଡ଼ିଶାରେ ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଏଠି ଆତ୍ମହତ୍ୟା କରିବୁ। ରସି, ବିଷ ବୋତଲ, ଲୁଗା ବି ନେଇକି ଆଇଛୁ, ଗଛରେ ଟାଙ୍ଗିଦେବୁ ଦୁଇ ଜଣ। ଆଉ ଆମ ପିଲା ଛୁଆ ପ୍ରଶାସନ ବୁଝିବ ଆଉ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ବୁଝିବେ। ଆଉ ଆମେ ଏତେ ଦୁଃଖ କଷ୍ଟ, 40 ଟଙ୍କା ଚାଉଳ କିଣିକି ମୁଁ ଖାଇପାରିବି ନାହିଁ। ମୁଁ ହାର୍ଟ ପେସେଣ୍ଟ, ମୁଁ ହେଉଛି ମେଡ଼ିସିନ ଖାଉଛି, ବହୁତ କଟକରୁ ମେଡ଼ିସିନ ନେଇକି ଖାଉଛି। ଏଇଟା ଆକ୍ସିଡେଣ୍ଟ ହେଇଛି ମୋର ପଡ଼ିଯାଇଥିବାରୁ ଆଉ ମୁଁ ଆଇସ୍କ୍ରିମ୍ ବିକିନେ ଚଳେ।
ଆଜ୍ଞା, ମୋ ଘର ହେଲା ଭଦ୍ରକ ଜିଲ୍ଲା, ଆଉ ମୋ ନାଁ ହେଲା ସୁରେଶ ସାହୁ, ବାପାଙ୍କ ନାଁ ହେଲା ଏକାଦୁସ ସାହୁ, ଆଉ ଥାନା ହେଲା ଚାନ୍ଦବାଲି, ଜିଲ୍ଲା ହେଲା ଭଦ୍ରକ, ପୋଷ୍ଟ ଅଫିସ୍ ଶୁକ୍ଳେଶ୍ୱର, ଆଉ ପଞ୍ଚାୟତ ହେଲା ମହୁଲିଆ।
ଆପଣଙ୍କର କ'ଣ ଅସୁବିଧା ହେଇଛି, କାହିଁକି?
ମୁଁ ଆଜ୍ଞା ଦୀର୍ଘ ନବୀନ ବାବୁ ଯେତେବେଳେ 24 ବର୍ଷ ଶାସନ କଲେ, ମୁଁ ଆଜ୍ଞା 15 ବର୍ଷ ହେଲା ବାହା ହେଲି ସାରିଲିଣି। 15 ବର୍ଷର ବାହା ହେବା ଭିତରେ ତିନିଟା ସରପଞ୍ଚ ଆମର ଯାଇସାରିଲେଣି, ଆମ ପଞ୍ଚାୟତରୁ ଇସ୍ତଫା ନେଇସାରିଲେଣି। ମୁଁ ଆଜ୍ଞା 15 ଥର ଲେଖିକି ଏ କାଗଜ ସବୁ ଦେଇସାରିଲିଣି ସାମ୍ବାଦିକଙ୍କୁ, ନା ଆମର ହେଉଛି ଏମ୍ଆଇଙ୍କୁ, ବିଡ଼ିଓଙ୍କୁ ଲେଖିକି ବି ଦେଇଛି।
କ'ଣ ଲେଖିକି ଦେଇଛନ୍ତି ଆପଣ?
ଯେ ମୋର ରାସନ କାର୍ଡ଼ କାହିଁକି ହେଉନି। ସେ ବିଡ଼ିଓ ସାଇନ୍ ମାରିଥିଲେ, ଆଉ ସାଇନ୍ ମାରିଲା ପରେ ମୋର ରାସନ କାର୍ଡ଼ ବି ଏପର୍ଯ୍ୟନ୍ତ ହେଲା ନାହିଁ। ତାପରେ ରାସନ କାର୍ଡ଼ ନ ହେବା ସତ୍ତ୍ୱେ ସେଇଠୁ ମୁଁ ଲେଖିକି ଦେଇଥିଲି, ରାସନ କାର୍ଡ଼ ହେଲାନି। ତାପରେ ବାତ୍ୟା ଯେଉଁ ଆସିଲା, ଯେଉଁ ବାତ୍ୟାଟା ଆସିଲା, ଏଇ ଯେଉଁ ବାତ୍ୟାଟା ଆମର ଆସିଲା ଦାନା ବାତ୍ୟାରେ ମୁଁ ଆଜ୍ଞା ଘରେ ଥିଲି। ମୋର ଘର ଚାଳ ଘର ଖଣ୍ଡେ, ମୁଁ ହରିଜନ ଝିଅ ବାହା ହେଇଥିଲି। ମୋତେ ବାଛନ୍ଦ କରୁଥିଲେ ଘର ଦ୍ୱାର ସବୁ। ମୋତେ ଚାନ୍ଦବାଲି ଥାନା I ଆଇଛି କରୁଣାକର ରାଉତ, ଯେହେତୁ ମୁଁ ହରିଜନ ମହିଳା ବିବାହିତରୁ ମୋତେ ଗାଁର ଆଶୀର୍ବାଦ ଦେଇକି ସେମାନେ ଯାଇଛନ୍ତି। ଯାଇଥିବାରୁ ମୁଁ ତାଙ୍କ ଆଶୀର୍ବାଦ ନେଇକରି ଗାଁରେ ଗୋଟେ ଚାଳିଆ ମାରିକି ମୁଁ ରହିଥିଲି। ରହିବାରୁ ମୁଁ ଏ ସରପଞ୍ଚକୁ ବହୁତ ଥର ଗୁଡ଼େଇ ଗୁଡ଼େଇକି ମୋ ଗୋଡ଼ ହାତର ଚମ ଚପଲ ଘୁରିଗଲାଣି, କିନ୍ତୁ ମୁଁ ଦୌଡ଼ି ଦୌଡ଼ି ମୋର କୌଣସି କିଛି ବି ମାନେ ପଦକ୍ଷେପ ନେଲେ ନାହିଁ କି କିଛି ବୁଝିଲେ ନାହିଁ। ବାତ୍ୟା ଦାନାରେ
କାର୍ଡ଼ ନ ହେବାର କୌଣସି କାରଣ ସେ ଆପଣଙ୍କୁ କହିଥିଲେ, କାହିଁକି ରାସନ କାର୍ଡ଼ ଆପଣ ହେଇପାରିବେ?
ସେମାନେ ଯେ ହେଇପାରେନି, ତୁ ବିଜେପିରେ ଭୋଟ୍ ଦେଉଛୁ ଆଉ ତୋ ରାସନ କାର୍ଡ଼ କ'ଣ ହେବ? ବିଡ଼ିଓ ସାଇନ୍ କଲେ, କିନ୍ତୁ ରାସନ କାର୍ଡ଼ କାଟିକି ଉଡ଼େଇ ଦେଲେ। ରାସନ କାର୍ଡ଼ ବି ପାଇଲି ନାହିଁ। ଘର ଭାଙ୍ଗିଗଲା, ବାତ୍ୟା ଦାନାରେ ରହିଲି ପଞ୍ଚାୟତ ଅଫିସରେ ନାଁ ଦେଇକିରି। ରହିଲା ପରେ ମୋର ଘର ଭାଙ୍ଗିଗଲା ପରେ ମୋତେ ସେଠୁ ବାତ୍ୟାର ନେଇକି ଆସିଲେ। ନେଇକି ଆସିଲା ପରେ ମୁଁ ରହିଲା ପରେ ମୋ ପିଲା ଛୁଆଙ୍କୁ ମୋ ଶ୍ୱଶୁର ଘରକୁ ପଠେଇଦେନି। ମୋ ଶ୍ୱଶୁର ଘରେ ମୋ ପିଲା ଛୁଆ ରହିଲେ। ମୁଁ କେବଳ ବାତ୍ୟା ସ୍ଥଳରେ ରହିନି। ତାଙ୍କର ଚୁଡ଼ା ଅନଲୋଡ଼ କନି, ଗୁଡ଼ ଅନଲୋଡ଼ କନି, ବିସ୍କୁଟ 8 କାର୍ଟୁନ ଅନଲୋଡ଼ କନି, ଚୁଡ଼ା 12 ବସ୍ତା ଅନଲୋଡ଼ କନି, ଆଉ ଗୁଡ଼ ଚକି ଅନଲୋଡ଼ କନି। ସରପଞ୍ଚ ମୋତେ 10 ଟଙ୍କା ମୁଠିଆ ପଇସା ବି ଦେଲା ନାହିଁ, ଆଉ ରନ୍ଧା ଖାଦ୍ୟ ଲୋକଙ୍କୁ ଦେଲା ନାହିଁ। ଯେଉଁ ବୁଢ଼ା ବୁଢ଼ୀ ସବୁ ଥିଲେ ତାଙ୍କୁ ସବୁ ଚା କରିକି ମୁଁ ଦେଇଛି। ଦେଲା ପରେ ଉପର ଲେବୁଲ ଜଣେଇନୁ, ଉପର ଲେବୁଲ କିଛି ପଦକ୍ଷେପ ବି ନେଲେ ନାହିଁ। ମୁଁ ବି କହିନି, କେହି ଶୁଣିଲେ ନାହିଁ। ତଥାପି ମୁଁ ରାତିରେ ଜେନେରେଟର ବି ଷ୍ଟାର୍ଟ କନି। ଜେନେରେଟର ରାତିରେ ଅଧା ଚଲାନ୍ତି, ଅଧା ବନ୍ଦ କରିଦେଇ ପଳେଇ ଯାଆନ୍ତି। ଏମିତି କରନ୍ତି। ଆମେ ଅନ୍ଧାର ବି ଶୋଇଛୁ। କହିଲେ କହିବ ଆମକୁ ଅନ୍ଧାରରେ ଶୁଉନୁ ଆମେ, ନା ଲାଇଟ୍ ଜଳିଲେ ଆମେ ଶୋଇପାରିବୁନୁ, ଅନ୍ଧାର କରିଦିଅ ତମେ। ଏ କଥା କହିବ ଯେ ତୁ ଉପର ଲେବୁଲ ଆସିଲେ କହିକି ଏମିତି ଜେନେରେଟର ବାଲା ବି ବନ୍ଦ କରିଦେଇକି ଯାଆନ୍ତି। ବହୁତ କଷ୍ଟରେ ମୁଁ ଶୋଇଲି। ଶୋଇଲା ପରେ ମୋର ଘର ଦ୍ୱାର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ତହସିଲଦାରକୁ ଲେଖିକି ଖଣ୍ଡ ଦେଲି।
ତହସିଲଦାର ଖଣ୍ଡେ କୁଟପିସ୍ ବାଡ଼େଇକିରି ତହସିଲଦାରକୁ ଲେଖିକି ଖଣ୍ଡେ ଏଇ ଯେଉଁ ତହସିଲଦାରକୁ ଦେଇଛି, ଇଏ ସାଇନ୍ କଲେ। ସାଇନ୍ କଲା ପରେ ତହସିଲଦାର ଇନଫର୍ମ କଲା କେଉଁଠିକି? ଆର୍ଆଇଙ୍କ କତିକି। ଆର୍ଆଇ ଆଉ ଆସିଲେନି, ଖୋଜିନି ଖୋଜିନି ପାଇଲିନି। ତାପରେ ଜିଆର୍ଏସ୍ ଆସିକି ପହଞ୍ଚିଲେ। ଜିଆର୍ଏସ୍ ଗୋଟେ ଫଟୋ ଉଠେଇ ନେଲେ ମୋର ଘର ଭଙ୍ଗା ପାଇଁ। ମୁଁ କହିଲି, ଆଜ୍ଞା, କ'ଣ ପାଇଁ ନେଉଛନ୍ତି? ନା, ତୁମର ଘର ଭଙ୍ଗା ପଇସା ଆସିବ ଆଉ ତୁମର ଘର ଭଙ୍ଗା କିଛି ସହାୟତା ଆସିବ, ତେଣୁକରି ସାଇନ୍ କରି ମୁଁ ଏଇ କାଗଜରେ ସାଇନ୍ କରିଦେଇ ଯାଆନ୍ତୁ ଆପଣ ଆସିଥିଲେ ବୋଲି। ସେ ସାଇନ୍ କରିକି ଗଲେ। ତାର ଅରିଜିନାଲ୍ ମୁଁ ରଖିଛି। ରଖିଲା ପରେ ମୋର ସେଇଠୁ ଭେରିଫିକେସନ୍ ହେଲା। ହେଇସାରିଲା ପରେ ମୋର ଘର ଭଙ୍ଗା ପଇସା 20,000 ଟଙ୍କା ଆଉ ପାଲ ଆସିଥିଲା। ଯଦି ଆସିଥିଲା, ମୋତେ କେହି କିଛି କହିଲେ ନାହିଁ।
ଆପଣଙ୍କର
ଆଜ୍ଞା, ମୋ ବାପାକୁ ସବୁ ଜାଗା ମୋ ବାପାଙ୍କ ନାଁରେ ଯଦି ଅଛନ୍ତି, ମୁଁ ତାଙ୍କ ପୁଅ ମାନେ ମୋତେ ସେ ଘରଟା ମୁଁ ବାଗେଇକି ରହିଛି। ଆଉ ଆମେ ଦୁଇ ଭାଇ ଆଉ।
ସେଟା ଭାଙ୍ଗିବା ପରେ ଆଉ ସରକାର କିଛି ପଦକ୍ଷେପ ନେଇନଥିଲେ?
ହଁ।
ଆରଆଇକୁ ବି ଦୌଡୁଛନ୍ତି।
ହଁ।
ଆଉ ରାସନ କାର୍ଡରେ କ'ଣ ଅସୁବିଧା ହେଇଥିଲା? ସେ କ'ଣ ଜଣାଉଛନ୍ତି, କ'ଣ
ରାସନ କାର୍ଡ଼ କୌଣସି ପ୍ରକାର ସେ କିଛି କରେଇ ଦେଉନାହାନ୍ତି। ଯେତେ ଥର ତ ସାଇନ୍ କରୁଛୁ, ଯେତେ ଥର ଯାଉଛୁ, କାଗଜ ଲେଖିକି ଦେବଳା ସାଇନ୍ ଗୋଟେ କରିଦେଉଛନ୍ତି, ଯାଅ ତମର ହବ, ହେଇଯିବ ହେଇଯିବ। କାରଣ ତାଙ୍କର କ'ଣ ମୁଁ କହିପାରିବିନି, କିନ୍ତୁ ଆମେ ବିଜେପିରେ ଭୋଟ୍ ଦେଇଛୁ ବୋଲିକି ଆମକୁ ସେଇ ପଦକ୍ଷେପରେ ଆମକୁ କରାହେଇନି। ରାଗର 25 ବର୍ଷ ହେଲା ନବୀନ ସରକାର ଶାସନ କରାହେଲା, କାଟି ଦିଆଯାଉଛି ରାଗର।
ଆପଣଙ୍କ କହିବା ଅନୁସାରେ ରାଜନୈତିକ କାରଣରୁ ଆପଣଙ୍କର ରାସନ କାର୍ଡ ହେଇପାରୁନି?
ନା।
ଘର ମଧ୍ୟ ହେଇପାରୁନି?
ହେଇପାରୁନାହିଁ। ଆଉ ମୁଁ ଜଣାଇବାକୁ ଚାହୁଁଛି, ଯେଉଁ ଜିଆର୍ଏସ୍ ଆଉ ସରପଞ୍ଚ ଆଉ ଯେଉଁ ଆମର ଆର୍ଆଇ ତିନି ଜଣ ମିଶିକି ଯେଉଁ ମୋ ଘର ଭଙ୍ଗା ପଇସା ଆଉ ମୋ ପାଲ ଖାଇ ଦେଇଛନ୍ତି, ମୁଁ ଘରେ ରହିପାରୁନି ଛୋଟ ଛୁଆକୁ ନେଇକି।
ଜଣେଇବାକୁ ଚାହିଁବେ ଆପଣ?
ମୁଁ ଯେଉଁ ଅବସ୍ଥାରେ ଆଇଛି ଆଜ୍ଞା, ଫଟୋ ଉଠେଇକି ମୋ ଘରକୁ ବି ନେଇକି ଆଇଛି, ଭିଡ଼ିଓ କରିକି ବି ଆଜି ଆପଣ ଦେଖନ୍ତୁ, ଦେଖିଲା ପରେ ଅନୁତାପ କରିବେ। ମୋର ସବୁ କନକ ନ୍ୟୁଜ୍ ହାତରେ ପଡ଼ିଛି। କନକ ନ୍ୟୁଜ୍ ଇନକ୍ୱାରି କରିସାରିଲାଣି ମୋର ପଇସା ଆସିଛି ବୋଲିକି, କିନ୍ତୁ ଏମାନେ ଦେଉନାହାନ୍ତି। ମୋ ସ୍ତ୍ରୀ ପଚାରିବାରୁ ପଞ୍ଚାୟତ ଅଫିସ ଭିତରେ ବ୍ୟାଧି ଧୁବୁଣି କହିକି ସେ ସରପଞ୍ଚ ମୋ ସ୍ତ୍ରୀକି ଟାଣି ଉସାରିକି ଘୁଷାରିକି ମାଇଲା। ତାପରେ ମୋ ସ୍ତ୍ରୀ ଯାଇକି ଜିଆର୍ଏସ୍କୁ ପଚାରିଲା। ଜିଆର୍ଏସ୍ ଆର୍ଆଇ ଦୁଇ ଜଣ ସେ ପଞ୍ଚାୟତ ଅଫିସ ଭିତରେ ସିଏ ବି ମାଇଲେ। ମାରି ସାରିଲା ପରେ ମୁଁ ଆସିକି ଗୋଟେ ଛୋଟିଆ ତାଲା ପକେଇନି ପଞ୍ଚାୟତ ଭିତରେ, ତୁ ସରପଞ୍ଚ ହେଇକି ମହିଳାଙ୍କୁ କ'ଣ ଗାଳି ଦେଉଛୁ, ମହିଳାଙ୍କୁ କ'ଣ ହାତ ଉଠାଉଛୁ? ତେଣୁକରି ମୁଁ ପଚାରିବାରୁ ତାଲା ପକାଇବାରୁ ସିଏ ଆଣିକି 112 ଗାଡ଼ି ଆଣିକି ତାଲାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିଲା ପରେ ଆମେ ନିରୁପାୟ ହେଇଗଲୁ। ସିଏ ଯାଇକି ଆମ ନାଁରେ ଗୋଟେ କେସ୍ ଦେଲେ। ଦେଲା ପରେ ମୁଁ ସେଇ 24 ଘଣ୍ଟାରେ ମୁଁ ରାତି 10ଟା ହେଲା ଗୋଟେ କେସ୍ ଦେଇକି ଆସିନି। ତାପରେ ଦେଲା ପରେ ମୋତେ ସେଠି ଏକତରଫିଆ ଖୋଜା ଚାଲିଛି ଆଉ ମୋତେ ବାଡ଼େଇବେ ବୋଲି ବହୁତ ଯୋଜନା ଚଲେଇଛନ୍ତି। ଆଉ ଚାନ୍ଦବାଲିର ମୁଁ ଯେତେବେଳେ କହିଲି ଯେ ଏକତରଫିଆ କ'ଣ ବିଚାର କରୁଛ ଆଉ ତାଙ୍କ ଦେଇଥିବା କେସ୍ଟା ତାଙ୍କୁ ଡାକୁନା, ସିଏ ମାନେ ନା ତୁ ଆଗେ ହାରାମି, ତତେ ବନ୍ଧା ହେଇକି ଆଗେ ଥର ପାର ଖିଆ ହେଇଥିଲା ହେମରମ ବାବୁ, ମୁଁ କହୁଛି 2ଟା ଷ୍ଟାର ବାଲା, ତୁ ଯେଉଁ ବିଧାନସଭାକୁ ଯାଉ, ଯେଉଁ ମନ୍ତ୍ରୀ କତିକି ଯା, କିନ୍ତୁ କେହି ତୋ ପିଠିରେ ପଡ଼ିବ ନାହିଁ। କିନ୍ତୁ ଉପର ଲେବୁଲ୍ ଆଇଆଇସି ଆଉ ହେମରମ ସାର୍ ଆଉ ନାୟକ ସାର୍, ଏଇମାନେ ତିନି ଜଣ ମୋତେ ପୂର୍ବ ମାସ ତଳର ନେଇକି ପଛ ପଛଟା ଆଜବେଷ୍ଟ ଘରେ ବାଡ଼େଇଥିଲେ। ତାପରେ ପୁଣି ଏଇଥର ଧମକେଇଛନ୍ତି, ତୁ ଯେଉଁଠିକି ଯାଉଛୁ ଯା, ଏସ୍ପି କି ଯା, କଲେକ୍ଟର କତିକି ଯା କି ବିଧାନସଭାକୁ ଯା, ତୁ ଆସିବୁ ଆମ ହାବୁଡ଼ରେ ପଡ଼ିବୁ, ଆମେ ବରଂ ସସ୍ପେଣ୍ଡ ହେଇଯିବୁ ହେଇଯିବୁ, ତତେ ଦରମରା କରିକି ଛାଡ଼ି ଦେଇକି ଏଠି ଆମେ ଯିମୁ, ତତେ ପୁରା ଫୁଲ୍ ଦାବିରେ SC ST case ଲଗେଇକିରି ତତେ ଭିତରକୁ ଇଏ କରିମୁ। ମୁଁ କହିଲି ମୋର ଦୋଷ କ'ଣ? ଆପଣ ଦୁଇ ପକ୍ଷ ଡାକୁନାହାନ୍ତି, ଦୁଇ ପକ୍ଷକୁ ଡାକୁନାହାନ୍ତି। ମୋ ସ୍ତ୍ରୀ ସବୁବେଳେ ଯାଉଛି, ତାଙ୍କର ଗୋଟା ଟାଇଟ୍ ଆପୁରା ଭଳିଆ ହେବ କି ଶାଳି ଫାଳି ହେବ କି ଆଇଆଇସିର କି ଏ ଯେଉଁ ୟାର ଇଏ ଡକଉଛନ୍ତି, 4ଟା ବେଳେ ଡାକଉଛନ୍ତି, ନିଧୁମ ରାତି ହେଲା ବେଳକୁ 10ଟା 11ଟା ବେଳକୁ କିଛି ବିଚାର କରୁନାହାନ୍ତି। ପୁଣି ତାକୁ ବୁଢ଼ୀ ତୁଡ଼ା କାଢ଼ିକି ବିଦା କରୁଛନ୍ତି, ଖାଲି କହୁଛନ୍ତି ସ୍ୱାମୀକି ଡାକ। ଆଜ୍ଞା, ମହିଳାକୁ ତ ମାଇଲା, ମହିଳା ତ ଭୁଲ କଲା, ମହିଳା ତ ଥାନାରେ କେସ୍ ଦେଲା, ସ୍ୱାମୀ କ'ଣ ଭୁଲ କଲା? ସ୍ୱାମୀକି କ'ଣ ପାଇଁ ବାଡ଼େଇବା ପାଇଁ ଟାର୍ଗେଟ୍ କରୁଛନ୍ତି? ତେଣୁକରି ଏଇଟା କ'ଣ ଏ ପ୍ରଶାସନର କ'ଣ ଏଇଆ କ'ଣ ନିୟମ? ଏ ପୁଲିସରେ କ'ଣ ଏଇଆ ନିୟମ? ଇଏ ପୁଲିସ ଚାନ୍ଦବାଲିର କୋଇଲା ଗାଡ଼ି ବିକିକି ଖାଉଛି। ମୁଁ ଯେ ଆଜ୍ଞା ଚାନ୍ଦବାଲି ଥାନାର ହାବିଲଦାର ଥିନି, ମୋତେ ରିଟାୟାର୍ଡ଼ କରିଦେଲେ। ମଦ ଯେଉଁ ସିଜ୍ ହେଇକି ଆଉଛି, ତାକୁ ରାତିରେ ପିଇକି ପେଟ୍ରୋଲିଂ ଗାଡ଼ିରେ ଡ୍ୟୁଟି କରିବାକୁ ଯାଉଛନ୍ତି। ପେଟ୍ରୋଲିଂ ଗାଡ଼ିକି ରଖିଦେଇକି କଦଳୀ କାନ୍ଦି କାଟିକି ଗାଡ଼ିରେ ନଦୀକି ଆଣୁଛନ୍ତି। ତାପରେ ମୁଁ ଆଉ ଅନ୍ୟାନ୍ୟ ଥାନାର କେସ୍ ସବୁ ମୁଁ ଭଲ ଭାବରେ ରିପୋର୍ଟ ଜାଣିଛି, ଥାନାବାଲା କ'ଣ କରୁଛନ୍ତି ଚାନ୍ଦବାଲ ଥାନାର। ମୋର ବରଂ କିଛି ନ ହଉ, ମୁଁ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି କହୁଛି, ନିବେଦନ କରିକି କହୁଛି, ଆଉ ଏବଂ ମୁଖ୍ୟମନ୍ତ୍ରୀକି ହାତ ଯୋଡ଼ି କହୁଛି, ନିବେଦନ କରି କହୁଛି, ମୋର ବରଂ ଗରିବ ଲୋକ କିଛି ନ ହଉ, ମୁଁ ଭଙ୍ଗା ଚାଳିଆ ଖଣ୍ଡେ ଛାଡ଼ିକି ଆହୁରି 15 ବର୍ଷ ପାଲ ଟାଙ୍ଗି ଶୋଇମି, କିନ୍ତୁ ଏଇ ଚୁର ଚୁଠାସୁଙ୍କୁ ସବୁ ସସ୍ପେଣ୍ଡ କର, ନହେଲେ ଟ୍ରାନ୍ସଫର୍ କରିଦିଅ। ଆମର ଓଡ଼ିଶାର ଚାନ୍ଦବାଲି ବ୍ଲକର ନିର୍ବାଚନ ବିଜେପିର ଶହେ ଶହେ ବିଜେପି ଆସିବ, କିନ୍ତୁ ଏଇ ଯେଉଁ ଚୁର ଚୁଠା ଦଳଙ୍କୁ ସବୁ ବିଦା କରିଦିଅନ୍ତୁ, ସୁରକ୍ଷା ଦଳଙ୍କୁ ରଖନ୍ତୁ। ଯେଉଁମାନଙ୍କୁ ରଖିବେ ସେମାନେ ଗରିବ ଘର ଘରେ ଯାଇକି ଯଦି ବୁଝିକିରି ଯେଉଁମାନେ କରିପାରିବେ ସେଇମାନଙ୍କୁ ରଖିଲେ। ସବୁ ଲୋକ ପାଠ ପଢ଼ିନାହାନ୍ତି କି ସବୁ ଲୋକ ଅନଲାଇନ୍ ଜାଣିନାହାନ୍ତି କି ସବୁ ଲୋକ କିଛି ଜାଣିନାହାନ୍ତି, ଅଧା ଲୋକ ବି ଫୋନ୍ ପେ ଜାଣିନାହାନ୍ତି କି ଯେଉଁମାନେ ମୂର୍ଖ ଲୋକ ସେଇମାନଙ୍କ ଘରେ ପହଞ୍ଚିକି ଯଦି ତୁରନ୍ତ ପଦକ୍ଷେପ ନେଇକରି ଯଦି ଭଲ ଭଲ ଅଫିସରକୁ ଛାଡ଼ନ୍ତେ, ମୁଁ ଏତିକି ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ନିବେଦନ କରିକି କହୁଛି, ଯଦି ମୁଁ ଗରିବ ଲୋକ, ମୁଁ ଏତିକି ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଯଦି ଏତିକି ସୁରକ୍ଷା କାମ କରନ୍ତେ, ଏମାନଙ୍କୁ ଯଦି କଳାଧନ ଯେଉଁ ଖାଉଛନ୍ତି ଏଙ୍କୁ ସବୁ ଟ୍ରାନ୍ସଫର୍ ଯଦି କରନ୍ତେ, ତାହେଲେ ମୁଁ ବହୁତ କିଛି ଉନ୍ନତି ହୁଅନ୍ତା ଚାନ୍ଦବାଲିର, ଆଉ କିଛି ଚାନ୍ଦବାଲି ଉନ୍ନତ ଆଗେଇ ଯାଆନ୍ତା। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି କହୁଛି, ତୁରନ୍ତ ମୋତେ ଏଇ 24 ଘଣ୍ଟା ଭିତରେ ଫୋନ୍ କରିକି, ମୁଁ 4 ଦିନ ହେଲା ଆସିକି ଭୁବନେଶ୍ୱରରେ ବୁଲୁଛି, କିନ୍ତୁ ବିଧାନସଭା କେଉଁଠି, ମୁଖ୍ୟମନ୍ତ୍ରୀ କେଉଁଠି, ଅନଲାଇନ୍ କେଉଁଠି ହୁଏ, ମୁଁ କିଛି କେଉଁଠି ଜାଣିନାହିଁ। ମୋତେ ଯେଉଁଠି ଗଲାବେଳକୁ ସିଏ କହୁଛି ଏଠିକି ଯା, ସିଏ କହୁଛି ସେଠିକି ଯା, ସିଏ କହୁଛି ସେଠିକି ଯା। ବିଧାନସଭାକୁ ଗଲାବେଳକୁ ପେଲି କାନ୍ଦିଲା ବେଳକୁ ସେଠି ପେଲି ପାଲି କାଢ଼ି ଦେଉଛନ୍ତି, ଆମ କଥା କିଛି ବୁଝାଯାଉନି। ତେଣୁକରି 12 ଘଣ୍ଟା ଭିତରେ ମୋର ଥାନାକୁ ଫୋନ୍ ଯିବା ଦରକାର, ସେ 3 ଜଣଙ୍କୁ ଆରେଷ୍ଟ କରିବା ଦରକାର।
ଚୋର କିଏ ପ୍ରକୃତରେ ମୋ ଜିନିଷକୁ ଚୋରି କରିଛି, ତାକୁ ଇନକ୍ୱାରି କରିବା ଦରକାର, ଦୋଷୀକି ଦଣ୍ଡ ମିଳିବା ଦରକାର। ଏତିକି ନ୍ୟାୟ ଯଦି ମୋତେ ଦେବେ, ମୋର ଯଦି ସମ୍ପୂର୍ଣ୍ଣ ନ୍ୟାୟ ଦେଇଦେବେ, ତାହେଲେ ମୁଁ ବିଧାନସଭାରୁ ବହୁତ ଖୁସି ହେଇକି ଆପଣଙ୍କ ନିକଟରୁ ଚିର ଉପକୃତ ହେଇକି ଯିବି। ଆଉ ଯଦି ମୋତେ କିଛି ନ ଦେବେ ଆଜ୍ଞା, ମୁଁ ଟ୍ରେନ୍ ଲାଇନ୍ରେ ମୋ ଛୁଆ ପିଲାଙ୍କୁ ପଠାଇ ଦେଇକି ମୁଁ ଆଜ୍ଞା ସୁଇସାଇଡ଼୍ କରିବା ପାଇଁ ବାଧ୍ୟ। କାହିଁକି ମୁଁ ପୁଲିସର କିଛି ଭୁଲ କରିନାହିଁ, ସେମାନେ ଧମକେଇକି ମୋତେ ସବୁବେଳେ ଟର୍ଚର୍ କରୁଛନ୍ତି। ମୁଁ ଠିକ୍ ଠିକ୍ କଥା SP କତିରେ କହିଦିଏ, ଠିକ୍ ଠିକ୍ ଲାଇନ୍ ହିସାବରେ ଯାଏ, ମୁଁ ବେ ଲାଇନ୍ରେ ଯାଏ ନା। ତେଣୁକରି ଆମକୁ ହରିଜନ ରାଷ୍ଟ୍ର ଦଳିତ ମହାସଂଘର ମେମ୍ବର ବି କରାହେଇଥିଲା, କିନ୍ତୁ ଆମର ମହାସଂଘ ଅଫିସ୍ କେଉଁଠି ଭୁବନେଶ୍ୱର, ମୁଁ ବି ଏବେ ବାଟ ବି ପାଇନାହିଁ କି ଦେଖିନାହିଁ। ତେଣୁକରି ମୁଁ ଏତିକି ଡାକୁଛି, ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ନିବେଦନ କରୁଛି ଯେ ମୁଁ ଗରିବ ପିଲା, ମୋତେ ଆପଣ ନିହାତି ଏତିକି ନ୍ୟାୟ ପ୍ରଦାନ କଲେ ମୁଁ ଆପଣଙ୍କ ନିକଟ ଚିର ଉପକୃତ ହେବି। କିନ୍ତୁ ଏଇ ଯେଉଁ ଅଫିସର ସବୁ ଅଛନ୍ତି ଚାନ୍ଦବାଲିରେ, ଏମାନଙ୍କୁ ତୁରନ୍ତ ବିଚାର କରିକି ତୁରନ୍ତ ଟ୍ରାନ୍ସଫର୍ କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ। ଏମାନେ କୌଣସି ଗରିବ ଲୋକର ପଦକ୍ଷେପ ନେଉନାହାନ୍ତି। ଯେତେକ ତହସିଲ କତିରୁ ହେଉ, ବ୍ଲକ କତିରୁ ହେଉ, RI କତିରୁ ହେଉ, ଆଉ ଏବଂ ଥାନା କର୍ମଚାରୀ ହେଉ କି SDPO ହେଉ, କିଛି କିଛି ବୁଝୁନାହାନ୍ତି। ଏମାନଙ୍କ କଥା 8 8 ଘଣ୍ଟା ହାତ ଯୋଡ଼ିକି ଠିଆ ହେବେ, କିନ୍ତୁ ଇଏ କୌଣସି ପଦକ୍ଷେପ କିଛି ନେଉନାହାନ୍ତି। ହାଇ ଲେବୁଲ୍ ସ୍ପିଡ଼ି ଅଫିସର ଆମର ଦରକାର, ହାଇ ଲେବୁଲ୍ ସ୍ପିଡ଼ି RI ଦରକାର, ସ୍ପିଡ଼ି MI ଦରକାର, ସ୍ପିଡ଼ି ଆମର BDO ଦରକାର। କଥା ପଦକୁ ପଦକ୍ଷେପ ନେଉଥିବା ଦରକାର, ସାଙ୍ଗେ ସାଙ୍ଗେ ମହିଳାଙ୍କ କଥାରେ ପୁରୁଷଙ୍କ କଥାରେ ପହଞ୍ଚିବା ଦରକାର, ଗରିବ ଲୋକଙ୍କ କଥା ବୁଝୁଥିବା ଦରକାର। ସେମାନେ ଯାଇକି ଏମାନେ ହେଉଛନ୍ତି ଠିକ୍ ପ୍ରକୃତରେ ଏଇ କାମଟା କଲେ ମୋ ଉପଯୁକ୍ତ, ମୁଁ ଆପଣଙ୍କ କଥାରେ ହେବି। ଆଉ ଇଏ ଯେଉଁ ଜାନୁଆରଙ୍କୁ ସବୁ ଛାଡ଼ିଛନ୍ତି, ଏମାନେ କଳା ଗେଣ୍ଡା ଖିଆ ଲୋକ। ଏମାନେ କ'ଣ କରିବେ? ଖାଇଦେବେ, ମୁଣ୍ଡରେ ହାତ ପୋଛିଦେବେ, ଆମେ କିଛି ଜାଣିନୁ, ତୋର କିଛି ଆସିନାହିଁ, ତୁ ପଳା। ଆମେ କେଉଁଠିକି ଯିମୁ? ଖୋଜି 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 ତଥ୍ୟ ଆରମ୍ଭ କଲା ପରେ ବହୁତ ମାଡ଼ ଖାଇନୁ ପଞ୍ଚାୟତ ଅଫିସରୁ। ଖାଇସାରିଲା ପରେ ଆଉ କ'ଣ କରିମୁ? ବାଧ୍ୟ ହେଇକି ସରପଞ୍ଚ ପଇସା ଦେଇଦେଉଛି, ବିଜେଡ଼ି ସରପଞ୍ଚ ଥାନାରେ ପକାଇ ଦେଉଛି ପଇସା। ତାଙ୍କର ବିଜେଡ଼ିର ସରପଞ୍ଚ ସେ ବହୁତ ପଇସା ମାରିକି ରଖିଛନ୍ତି, ତାଙ୍କର ପୁଳା ପୁଳା ଟଙ୍କା ଅଛି, ମାରିକି ପଇସା ଦେଇ ଦେଉଛନ୍ତି। ଥାନାରେ ନେଇକି ଆମକୁ ପିଟାପିଟି କରୁଛନ୍ତି। ଆମକୁ କହୁଛନ୍ତି ତୁମେ ପଞ୍ଚାୟତ ବର୍ଷ ଗଣ୍ଡଗୋଳ କରୁଛ। କାହିଁକି ମହିଳା ଗଣ୍ଡଗୋଳ କଲା? କିଛି ତାର ମହିଳାର କିଛି ପଦକ, ମହିଳାର କିଛି ତୁମେ ଭୁଲ କରିଛ ବୋଲି ସିଏ ଆଜି ପଞ୍ଚାୟତ ଅଫିସରେ ଗଣ୍ଡଗୋଳ କରିବାକୁ ଗଲା କି ପଚାରିବାକୁ ଗଲା କି ମାଗିବାକୁ ଗଲା? ତୁମେ ଯଦି ସେତିକି ତାର ହକ୍ ତା ଦାବିଟା ଯଦି ପୂରଣ କରିଦେଇଥାନ୍ତ, ତାହେଲେ ମହିଳା କାହିଁକି ତୁମ କତିକି ଆସିଥାନ୍ତା ନା ମୁଖ୍ୟମନ୍ତ୍ରୀ କତିକି ଆସିଥାନ୍ତା ନା ବିଧାନସଭା କତିକି ଆସିଥାନ୍ତା? ତେଣୁକରି ମୁଁ ଆପଣମାନଙ୍କୁ ଏତିକି ହାତ ଯୋଡ଼ିକି କହୁଛି, ମୁଖ୍ୟମନ୍ତ୍ରୀ କି ତୁରନ୍ତ ସେ ଅଫିସରକୁ ସବୁ ଟ୍ରାନ୍ସଫର୍ କରନ୍ତୁ, ନହେଲେ ସସ୍ପେଣ୍ଡ କରନ୍ତୁ। ମୁଁ 4 ଦିନ ହେଲା କ୍ୟାସ୍ ଦେଲିନି, ମୋ କ୍ୟାସ୍ ବୁଝା ହେଉନାହିଁ କିଛି। ମୋତେ ଧମକ ଦିଆହେଇଛି, ତୁ ଯେଉଁ ବିଧାନସଭାକୁ ଯିବୁ, ଆସିଲା ପରେ ତୋର ମାରିକି ତୋତେ ଗଛରେ ଟାଙ୍ଗି ଦେମୁ। ତେଣୁକରି ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ମୋର ତୁରନ୍ତ ପଦକ୍ଷେପ ନିଅନ୍ତୁ। ନେଲେ ମୁଁ ଆପଣଙ୍କ ନିକଟ ଚିର ଉପକୃତ ହେବି ଆଉ ଏବଂ ମୋ ମୁଣ୍ଡ ଥଣ୍ଡା ହେବ, ମୁଁ ଏଠୁ ଯିବି।